ଜଗନ୍ନାଥ। ଦାରୁ ଦେବତାଙ୍କର ନବକଳେବର। ବିଭିନ୍ନ ଶାସ୍ତ୍ର ପୁରାଣ ଭିନ୍ନ ଭିନ୍ନ ବସ୍ତୁ ବା ପଦାର୍ଥରେ ଦେବାଦେବୀଙ୍କର ବିଗ୍ରହ ନିର୍ଗୁଣ ହୁଏ ବୋଲି କହିଛି। ଅଗ୍ନିପୁରାଣ କହେ, ଦେବ ପ୍ରତିମା ମୃତ୍ତିକା, ଦାରୁ, ଲୁହା, ରତ୍ନ, ପଥର, ଗନ୍ଧଚନ୍ଦନ, ପୁଷ୍ପ ପରି ସାତଟି ବସ୍ତୁରୁ ନିର୍ମିତ ହୋଇଥାଏ। ମୃଣ୍ମୟୀ ଦାରୁ ଘଟିତା ଲୋହଜା ରତ୍ନଜା ତଥା ଶୈଳଜା ଗନ୍ଧଜା ଚୈବ କୌସୁମୀ ସପ୍ତଧା ସ୍ମୃତା। ମତ୍ସ୍ୟ ପୁରାଣ ଅନୁସାରେ ସୌବର୍ଣ୍ଣୀ ରାଜତୀ ବାପି ତାମ୍ରୀ ରତ୍ନମୟୀ ତଥା ଶୈଳୀ ଦାରୁମୟୀ ଚାପି ଲୋହସୀସମୟୀ ତଥା ରୀତିକା ଧାତୁଯୁକ୍ତା ବା ତାମ୍ରକାଂସ୍ୟମୟୀ ତଥା ଶୁଭଦାରୁମୟୀ ବାପି ଦେବତାର୍ଚି ପ୍ରଶସ୍ୟତେ। ଦେବୀ ପ୍ରତିମା ସୁନା, ରୂପା, ତମ୍ବା, ଶିଳା, ପ୍ରସ୍ତର, ଦାରୁ, ଲୁହା, ସୀସା, ପିତ୍ତଳ, ତମ୍ବା, କଂସା ମିଶ୍ରିତ ଦ୍ରବ୍ୟ ବା ଶୁଭକାଷ୍ଠ ଦାରୁ ଦ୍ୱାରା ନିର୍ମିତ ହେବା ବିଧେୟ। ସଂସ୍କୃତ ଭାଗବତ ପ୍ରତିମା ଅଷ୍ଟବିଧ ଆଠ ପ୍ରକାର ବସ୍ତୁରେ ନିର୍ମିତ ହେବା କଥା କହିଛନ୍ତି। ବିଷ୍ଣୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଶିଳା, ପଥର, ଦାରୁ, ଲୁହାରେ ପ୍ରତିମା ନିର୍ମିତ ହୋଇଥାଏ ବୋଲି କୁହାଯାଇଅଛି। ଶିଳା ଦାରୁଷୁ ଲୋହେଷୁ ପ୍ରତିମା କରଣଂ ଭବେତେ। ବରାହମିହିର ନିଜ ଗ୍ରନ୍ଥ ବୃହତ ସଂହିତାରେ କେଉଁ ଧାତୁ ବା ଦ୍ରବ୍ୟରେ ନିର୍ମିତ ବିଗ୍ରହ କେଉଁ ଫଳ ପ୍ରଦାନ କରନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଆୟୁ ଶ୍ରୀବଳ ଜୟଦା ଦାରୁମୟୀ ମୃଣ୍ମୟୀ ତଥା ପ୍ରତିମା ଲୋକହିତାୟ ମଣିମୟୀ ସୌବର୍ଣ୍ଣୀ ପୃଷ୍ଠିତା ଭାବତି। ରଜତମୟୀ କୀର୍ତ୍ତି କରି ପ୍ରଜା ବିବୃଦ୍ଧ କରୋତି ତାମ୍ରମୟୀ ଭୁଲାଭନ୍ତୁ ମହାନ୍ତಂ ଶୈଳ ପ୍ରତିମାଥବା ଲିଙ୍ଗମ୍। ଅଥବା ଆୟୁ, ଶ୍ରୀ, ସମୃଦ୍ଧି, ଲକ୍ଷ୍ମୀ, ବିଜୟ ଓ ବଳ ଦିଏ ମୃତ୍ତିକା ଓ ଦାରୁ ନିର୍ମିତ ବିଗ୍ରହ। ମଣି ନିର୍ମିତ ପ୍ରତିମା ଲୋକମାନଙ୍କର ହିତ ସାଧନ କରେ। ସୁନାର ପ୍ରତିମା ପୁଷ୍ଟି ପ୍ରଦାନ କରୁଥିବା ବେଳେ ରୂପାର ପ୍ରତିମା କୀର୍ତ୍ତିବର୍ଦ୍ଧନକାରୀ। ସେହିପରି ତମ୍ବାର ବିଗ୍ରହ ସନ୍ତାନ ସନ୍ତତି ପ୍ରାପ୍ତ କରିଥାଏ। ଶିଳା ବିଗ୍ରହ ବା ଶିବଲିଙ୍ଗ ଅତ୍ୟଧିକ ଭୂମିଲାଭ କରାଏ। ଆମ ଜଗନ୍ନାଥ ହେଲେ ଦାରୁ ବିଗ୍ରହ, ଦାରୁଭୂତ ମୁରାରୀ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସେଇଥିପାଇଁ କୁହାଯାଇଛି, ଖଣ୍ଡନାତ୍ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପ ହିଁ ପରମ ବ୍ରହ୍ମାଭିଧାୟତେ। ଅର୍ଥାତ୍ ସମସ୍ତ ଦୁଃଖ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ସ୍ୱୟଂ ପରମବ୍ରହ୍ମ ସ୍ୱଭାବରେ ଦାରୁ ରୂପ ଧାରଣ କରିଛନ୍ତି। ଠାକୁର ଦାରୁରେ ନିର୍ମିତ ହୋଇଥିବାରୁ ନବକଳେବର ହୋଇଥାଏ। ନବକଳେବରର ଅର୍ଥ ହେଲା ନୂତନ ଶରୀର ଧାରଣ କରିବା। ସମଗ୍ର ବିଶ୍ୱରେ ବିଚିତ୍ର ବିସ୍ମୟ ଠାକୁର ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଏହା ହିଁ ପ୍ରତିଫଳିତ ହୋଇଥାଏ। ଅନ୍ୟ କୌଣସି ଦେବାଦେବୀଙ୍କ କ୍ଷେତ୍ରରେ ଏମିତି ପ୍ରଥା ବା ବିଧି ଥିବା ଏଯାଏ ଜଣାଯାଇନି। କାରଣ ମାନବୀୟ ଲୀଳା କରୁଥିବାରୁ ମହାବାହୁ ଭକ୍ତ ବତ୍ସଳ ଅନାଥର ନାଥ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ। ମରଣଶୀଳ ଏହି ମର୍ତ୍ତ୍ୟରେ କେହି ଚିରଦିନ ପଞ୍ଚଭୂତର ଶରୀରକୁ ନେଇ ବଞ୍ଚି ପାରିନାହିଁ କି ବଞ୍ଚି ପାରିବ ନାହିଁ। ଆମ ଆଖିରେ ଦେଖାଯାଉଥିବା ସ୍ଥୂଳ ଶରୀର ମଧ୍ୟରେ ଆତ୍ମା ସୂକ୍ଷ୍ମ ଶରୀରରେ ବାସ କରେ। ଆତ୍ମା ଅବିନାଶୀ। ଶରୀର ନଷ୍ଟ ହେଲେ ମଧ୍ୟ ଆତ୍ମା ନଷ୍ଟ ହୁଏ ନାହିଁ। ସେ ଏକ ନୂତନ ଶରୀର ଗ୍ରହଣ କରିଥାଏ। ସେଇଥିପାଇଁ ଗୀତା କୁହନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାତି ସଂଯାତି ନବାନି ଦେହୀ। ସେହି ନ୍ୟାୟରେ ଦାରୁ ଶରୀର ଧାରଣ କରିଥିଲେ ବି ଚତୁର୍ଦ୍ଧା ମୂର୍ତ୍ତି ପଞ୍ଚଭୂତର ଶରୀରଧାରୀ ପରି ଜୀବନ୍ତ।
ଦାରୁ ଶରୀର କ୍ଷତିଗ୍ରସ୍ତ ହେଲେ ନୂତନ ଶରୀର ଗଢ଼ାଯାଏ ଏବଂ ଆତ୍ମାରୂପୀ ବ୍ରହ୍ମକୁ ସେହି ନୂତନ ଶରୀର କଳେବରର କୁକ୍ଷି ଭିତରେ ସ୍ଥାପନ କରାଯାଏ। ତେବେ ଏହି ନବକଳେବର ପାଇଁ ନିର୍ଦ୍ଦିଷ୍ଟ ମାସ, ତିଥି, ନକ୍ଷତ୍ର ଆଦିକୁ ଗଣନାକୁ ନିଆଯାଇଥାଏ। ନାରଦୀୟ ପୁରାଣ ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେହି ମାସରେ ମହାପ୍ରଭୁ ପୁରୁଷୋତ୍ତମ ନବକଳେବର ବିଧି ଅନୁଷ୍ଠିତ ହୋଇଥାଏ। ପୁରୁଷୋତ୍ତମତି ମାସସ୍ୟ ନାମାପ୍ୟସ୍ତି ସହେତୁକಂ ତପସ୍ୱାମୀ କୃପା ସିନ୍ଧୁ ପୁରୁଷୋତ୍ତମ ଉଚ୍ୟତେ। ପୁଣି ପ୍ରତି ଯୋଡ଼ା ଆଷାଢ଼ରେ ଯେ ମହାପ୍ରଭୁ ନବକଳେବର ହୁଏ ସେପରି ନୁହେଁ। ଦାରୁକ ଶରୀର ଠିକ୍ ଠାକ୍ ଥିଲେ କେବଳ ଅଙ୍ଗ ଫିଟା ହୁଏ, ଅର୍ଥାତ୍ ଦାରୁ ଶରୀର ମରାମତି କରାଯାଏ। ଏଥିରେ ବ୍ରହ୍ମକୁ ସ୍ପର୍ଶ କରାଯାଏନି। ଏହା ସମ୍ପୂର୍ଣ୍ଣ ନବକଳେବର ନୁହେଁ। ସମୟ, ସାମର୍ଥ୍ୟ ଆଦିକୁ ବିଚାରକୁ ନେଇ ନବକଳେବର ହୋଇଥାଏ ବୋଲି ଇତିହାସ କହେ। ଗବେଷକ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କର ଅନୁସାରେ ବାହ୍ୟସ୍ପତ୍ୟ ଗଣନା ଅନୁସାରେ 1001 ଠାରୁ 1996 ମଧ୍ୟରେ ଯୋଡ଼ା ଆଷାଢ଼ 72 ଥର ପଡ଼ିଥିଲା। ସେଥିମଧ୍ୟରୁ 8,11,000 1927 ବର୍ଷ ବ୍ୟବଧାନରେ ଯୋଡ଼ା ଆଷାଢ଼ ଯଥାକ୍ରମେ 22, 16, 33 ଏକଥର ପଡ଼ିଥିବାର ଜଣାଯାଇଥାଏ। ଅଥଚ ମହାପ୍ରଭୁ ନବକଳେବର 1809, 1828, 1836, 1855, 1874, 1894, 1912, 1931, 1950, 1969, 1972, 1996ରେ ଅନୁଷ୍ଠିତ ହୋଇଥିଲା। ତେବେ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ପ୍ରଥମ ନବକଳେବର ଯଯାତି କେଶରୀ 1925 955 955 ଅଙ୍କ ସମୟରେ ହୋଇଥିଲା ବୋଲି ଐତିହାସିକ ପ୍ରମାଣ ମାଦଳା ପାଞ୍ଜିରୁ ମିଳେ। ରକ୍ତବାହୁ ଆକ୍ରମଣ ହେତୁ ଭୌମକ ରାଜା ଶୋଭନ ଦେବ, ଶୁଭଙ୍କର ଦେବ ଠାକୁରମାନଙ୍କୁ ନେଇ ସୋନପୁରର ଠାରେ ପାତାଳି କରିଦେଇଥିଲେ। ଯଯାତି କେଶରୀ ରାଜା ହେବା ପରେ ଶ୍ରୀ ଜଗନ୍ନାଥଙ୍କର ସନ୍ଧାନ କରିବାକୁ ଯାଇ ଠାକୁରମାନେ ପାତାଳି ହେବାର ଦୀର୍ଘ 146 ବର୍ଷ ପରେ ସେମାନଙ୍କର ସନ୍ଧାନ ପାଇଲେ ଏବଂ ମାଟି ଭିତରୁ ଉଦ୍ଧାର କଲେ। ମାଦଳାପାଞ୍ଜି ଭାଷାରେ ଏହା ଶୁଣି ରାଜା କଟୁରିଆ ବ୍ରାହ୍ମଣଙ୍କୁ ଆଣି ସେ ଗଛ କଟାଇ ଖୋଳାଇଲେ, ପରମେଶ୍ୱରଙ୍କୁ ବାହାର କଲେ। ସେଦିନ ଶ୍ରୀ ମୂର୍ତ୍ତିମାନ ମାଟି ଖାଇ ଛିନ୍ନ ଭିନ୍ନ ହୋଇଯାଇଛନ୍ତି। ଦିଅଁମାନଙ୍କୁ ଲୁଗା ଗୁଡ଼ାଇ ମୁଣାରେ ପୁରାଇ ମୁଦାଇଲେ। ଏହା ଉତ୍ତାରୁ ଦଇତାପତିଙ୍କୁ ଲୋଡ଼ାଇଲେ। ଦଇତାମାନେ ବିରିବନ୍ଧରେ ଥିଲେ, ପତିମାନେ ରତନପୁର ସୀମାରେ ଥିଲେ। ଏମାନଙ୍କୁ ଅଣାଇ ବିଧିପତ୍ର ପ୍ରମାଣେ ଦାରୁଛେଦନ କରାଇ ପରମେଶ୍ୱର।